ଆମେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଗଡ଼ିଆ ପାଖରେ ପୋଳୁଅ ଧରିକି। ଦେଖିବା ମାଛ ପଡ଼ୁଛି କି ନାହିଁ।
समझ रहे हो? समझ रहे हो आप? समझ रहे?
ଆମର ହେଇଠି ଥୁଆ ହେଇଛି ପୋଳୁଅ, ଧରିଛନ୍ତି ଆମର ଅଭୟ ଧୋକା ଧୋକା, ଆଉ ଇଏ ବସିଛନ୍ତି ଆମର ବାଟା ଭାଇ। ତ ଆମର ସେପଟେ ବାଟା ଭାଇ ଆମର ନୁଚି ନୁଚି ଆସୁଛନ୍ତି ପୋଳୁଅ ମଡ଼େଇବେ ବୋଲିକି। ହେଲା, ସେଇ ସିଧା ବାଟା ଭାଇ ଆମର ଅଛନ୍ତି। ମାଛଟା ସେଠି କଲବଲ କଲବଲ କରୁଛି। ଦେଖିବା ମାଛ ପଡ଼ୁଛି କି ନାହିଁ। ଏଠି ଏଠି ତାଙ୍କର ଥ ଥ, ମୁଁ ତୁ ଟିକେ ଯିବି। ତାଙ୍କର ଥ ଥ, ମୁଁ ତୁ ଟିକେ ଯିବି। ଧ। ସୈନିକ ଆମର ସେଠି ପଡ଼ିଛି ପୋଳୁଅ। ବାଟା ଭାଇ ଏଇନା ବାଟା ଆମର ଏଇନା ପକେଇବେ ପୋଳୁଅ। ଆସ୍ତେ ଆସ୍ତେ ଆମେ ଯାଉଛୁ ପୋଳୁଅ ମାଡ଼ିବୁ ବୋଲିକି। ଡେଇଁ ଡେଇଁ, ଡାଇରେକ୍ଟ ଡାଇରେକ୍ଟ ଡାଇରେକ୍ଟ।
କେମିତି ପଡ଼ିଛି ପୋଳୁଅ ଦେଖିଲି। ପୋଳୁଅ ଅବାଗିଆରେ ପଡ଼ିଗଲା।
ଅବାଗିଆରେ ପକେଇଥିଲା ଆଉ।
ଅନ୍ଥଡ଼ିଆ ଜାଗାଟା ଯାହାହେଲେ ଥିବେ କିଛି ନା କହିପାରିଥିବେ।
ନାଇଁ, ଅହଳି ହେଇକି ରହିଲା।
ସେ ହୁଡ୍ରା ହେଇଗଲା ପୁରା ଆଉ।
ଜାଗାଟା ଏମିତିଆ।
କେରାଣ୍ଡି ଗୋଟେ ଧରି ଆସି ଧରା ପଡ଼ିବ ଲୋଭ ଆଉ।
କରିପାରିବି। ପଶୁଛୁ କଣ କରିବାର ହେଲେ ସମୟ ଲାଗିଗଲା ଆଉ ପୁରେଇ ପାରିବୁ।
ଯୋଉଦିନ କରେଇଲା ଖାଲି ମାଛ।
ଯେତିକି ପାଣିରେ ମରିଛି, ଯେମିତି ପୋଳୁଅ ମରିଛି, ମାଛ ସବୁ ରହିବେ ସବୁ।
ଏ ପୋଳୁଅ ଏମିତି ଅଣେଇକି ରହିଲା।
ଶଳା ବୋକା କି ଆପଣଟା।
ବର୍ତ୍ତମାନ ଆମ ମକରା ଏଇନା ଧରିଛି ପୋଳୁଅ, ତ ଡେଇଁବ ଏଇନା ଶେଉଳ ଉପରକୁ। ଅଛି ଅଛି ଅଛି। ମକରା ଧଇଲା ଶେଉଳ।